ତୁଟୁନାହିଁ ଓଡ଼ିଶା ପଶ୍ଚିମବଙ୍ଗ ସୀମା ବିବାଦ ସମାଧାନ ପାଇଁ ଆଜି ପୁଣି ବସିଛି ବୈଠକ। ବାଲେଶ୍ୱର ସର୍କିଟ ହାଉସ୍ରେ ଦ୍ୱିତୀୟ ବୈଠକରେ ଦୁଇ ରାଜ୍ୟର ଅଧିକାରୀ ସାମିଲ ହୋଇଛନ୍ତି। ଓଡ଼ିଶା ପକ୍ଷରୁ ବାଲେଶ୍ୱର ଏଡିଏମ୍ ସମ୍ବିତ ନାୟକ, ଲ୍ୟାଣ୍ଡ ରେକର୍ଡସର ଅତିରିକ୍ତ ନିର୍ଦ୍ଦେଶକ Nigamananda Panda, Assistant Sub Collector Kishore Swain, Senior Scientist Manoj Sanabad, Pramod Parida ଭାଗ ନେଇଛନ୍ତି। ସେହିଭଳି ପଶ୍ଚିମବଙ୍ଗ ପକ୍ଷରୁ Survey Officer Samir Kumar Das, Subarnarekha River Surveyor Bikash Roy, GIS Consultant Tanmay Das ପ୍ରମୁଖ ବୈଠକରେ ଉପସ୍ଥିତ ରହିଛନ୍ତି। ସୁବର୍ଣ୍ଣରେଖା ନଦୀରେ ଜଳପଥରେ 12 କିଲୋମିଟର ବ୍ୟାପୀ ବାଲି ଚାଲାଣକୁ ନେଇ ଉଭୟ ରାଜ୍ୟ ମଧ୍ୟରେ ବିବାଦ ରହିଛି। ତେଣୁ ଏହି 12 କିଲୋମିଟର ବ୍ୟାପୀ ଜଳପଥକୁ ନେଇ ହେବ ସୀମା ନିର୍ଦ୍ଧାରଣ। ଉଭୟ ରାଜ୍ୟ ପକ୍ଷରୁ ଗ୍ରାଉଣ୍ଡର କଣ୍ଟ୍ରୋଲ ପଏଣ୍ଟ ଚିହ୍ନଟ ହୋଇଛି। ଓଡ଼ିଶା ପାର୍ଶ୍ୱର 9ଟି ସୀମାନ୍ତ ଗାଁରେ 35 ଗ୍ରାଉଣ୍ଡର କଣ୍ଟ୍ରୋଲ ପଏଣ୍ଟ ଚିହ୍ନଟ ହୋଇଥିବା ବେଳେ ପଶ୍ଚିମବଙ୍ଗର 13ଟି ସୀମାନ୍ତ ଗାଁରେ ପାଖାପାଖି 53ଟି ଗ୍ରାଉଣ୍ଡର କଣ୍ଟ୍ରୋଲ ପଏଣ୍ଟ ରହିଛି। ପୂର୍ବରୁ ଗତ 25 ତାରିଖରେ ସୀମା ବିବାଦ ପ୍ରସଙ୍ଗରେ ପଶ୍ଚିମବଙ୍ଗର ପଶ୍ଚିମ ମେଦିନୀପୁରଠାରେ ଦୁଇ ରାଜ୍ୟର ଅଧିକାରୀଙ୍କ ମଧ୍ୟରେ ବୈଠକ ବସିଥିଲା। ଓଡ଼ିଶା ପଶ୍ଚିମବଙ୍ଗ ସୀମା ବିବାଦର ସମାଧାନ ପାଇଁ 2018 ମସିହାରେ ଏନ୍ଜିଟିରେ ମାମଲା ରୁଜୁ ହୋଇଥିଲା। ଓଡ଼ିଶାର 9ଟି ଏବଂ ପଶ୍ଚିମବଙ୍ଗର 13ଟି ଗାଁ ବିବାଦରେ ଛନ୍ଦି ହୋଇ ରହିଛନ୍ତି।
ଡିସ୍କସନ୍ ଲେଭେଲ୍ କାମ ସରିଯାଇଛି। ବର୍ତ୍ତମାନ ଟେକ୍ନିକାଲି ଆମେ ଯଦି ବାଉଣ୍ଡ୍ରି ଲାଇନ୍ଟା ଡିସାଇଡ଼୍ କରିବୁ 12 କିଲୋମିଟରର ଜଳପଥ ଉପରେ, ମାନେ ସୁବର୍ଣ୍ଣରେଖାର ପାଣି ଭିତରେ ବାଉଣ୍ଡ୍ରିଟା କାହାର କେତେ, ଗ୍ରାଉଣ୍ଡ କଣ୍ଟ୍ରୋଲ ପଏଣ୍ଟସକୁ ନଜର ରଖିକି ବର୍ତ୍ତମାନ କେଡେଷ୍ଟ୍ରାଲ ମ୍ୟାପ୍ଟା ତିଆରି ହେଉଛି। ସେଇ ଯେଉଁ ଟେକ୍ନିକାଲ କଥାଟା ମୁଁ ଆପଣଙ୍କୁ ବୁଝେଇ ପାରିବିନି, କାରଣ ପାଣି ଭିତରେ ଆମେ ମାପ କରି ଗୋଟେ ଖୁଣ୍ଟ ପୋତି ପାରିବାନି। ସେ କେଡେଷ୍ଟ୍ରାଲ ମ୍ୟାପ୍ ୱାନ୍ସ ଫାଇନାଲ୍ ହେଇଗଲା ମାନେ ଫିଲ୍ଡ ଯାଇକି ସେ ଚେକ୍ ଭେରିଫିକେସନ୍ କରିବେ। ଯଦି ଆଜି ନ ସରିଲା ତାହେଲେ କାଲି ଗୋଟେ ଦିନ ଲାଗିବ। 2 ଦିନ ଭିତରେ ଆମେ ଚେଷ୍ଟା କରୁଛୁ ସମାଧାନ କରିଦେବା ପାଇଁ।